2023ରେ ଆମେ ପାଦ ଦେଇସାରିଛେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତେ ଚିନ୍ତା କରିଥିବେ ଯେଉଁ ଯେଉଁ ଅନୁଷ୍ଠାନରେ ସେମାନେ କାମ କରୁଛନ୍ତି ସେମାନଙ୍କର ଦରମା ବଢ଼ୁ। କିଏ କେତେ ଆଶା କରିଥିବେ ତାହା ମଧ୍ୟ ସେମାନଙ୍କ ମନରେ ଥିବ, କିନ୍ତୁ ଦରମା ଯେ ଆଶା ଅନୁଯାୟୀ ବଢ଼େ ଏ କଥା ମଧ୍ୟ ସମ୍ପୂର୍ଣ୍ଣ ସତ ନୁହେଁ। ଆଶାଠାରୁ ଅଧିକ ଭଲ ହେଲେ ଖୁସି ଲାଗେ ଏବଂ ଆଶାଠାରୁ କମିଗଲେ ଦୁଃଖ ଲାଗିଥାଏ। ଏହି ସମୟରେ ଇକୋନୋମିକ୍ ଟାଇମ୍ସର କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ IT ଚାକିରିର କଥା କହୁଛୁ, IT ଚାକିରିରେ 2023 ପଶୁଣୁ କିପରି ଦରମା ଯାହାକୁ ଯେତେ ବଢ଼ିଛି ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। 2023ରେ କେତେ ଦରମା ପାଇବେ ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଇକୋନୋମିକ୍ ଟାଇମ୍ସର ସର୍ଭେ ଅନୁସାରେ ପ୍ରତି 10 ଜଣରେ 5 ଜଣ କର୍ମଚାରୀ ତାଙ୍କ ଦରମା 12% ବୃଦ୍ଧି ହେବ ବୋଲି ଭାବୁଛନ୍ତି। ଗୋଟିଏ ସର୍ଭେ 2022ରେ କରାଯାଇଥିଲା, ଯାହାର ତଥ୍ୟ ସାମ୍ନାକୁ ଆସିଛି। 23% କର୍ମଚାରୀ ଦରମାରେ 8ରୁ 10% ବୃଦ୍ଧିର ଚିନ୍ତା କରୁଛନ୍ତି। ସେମାନେ ଚିନ୍ତା କରିଥିଲେ ଯେ ଏତିକି ଦରମା ବୃଦ୍ଧି ପାଇବ ବୋଲି। ଏହାରି ମଧ୍ୟରେ ଖବର ଆସୁଛି, IT କମ୍ପାନୀର କର୍ମଚାରୀମାନଙ୍କ ଦରମା ବହୁତ ଅଧିକ ବୃଦ୍ଧି ପାଇଛି, ଯାହା ସେମାନେ କେବେ ବି ଚିନ୍ତା କରିନଥିଲେ। ଯଦି ଟିସିଏସ୍ର କଥା କହିବା, ଟିସିଏସ୍ କମ୍ପାନୀ କର୍ମଚାରୀଙ୍କ ଦରମାରେ, କିଛି କର୍ମଚାରୀଙ୍କ ଦରମାରେ 42% ବୃଦ୍ଧି କରିଛନ୍ତି, ଯେଉଁମାନେ କି ଚିନ୍ତା କରୁଥିଲେ ସେମାନଙ୍କର ମ୍ୟାକ୍ସିମମ୍ ବା ସର୍ବାଧିକ 20% ଦରମା ବୃଦ୍ଧି ହେବ। ଇନଫୋସିସ୍ କର୍ମଚାରୀଙ୍କ ଦରମାରେ 31% ବୃଦ୍ଧି ହୋଇଛି, ଯେଉଁମାନେ ଚିନ୍ତା କରିଥିଲେ ସବୁଠାରୁ ଅଧିକ ବା ସର୍ବାଧିକ 15ରୁ 20% ଇନକ୍ରିମେଣ୍ଟ ହେବ। ଯଦି ଡିଲଏଟ୍ର କଥା କହିବା, ଡିଲଏଟ୍ କମ୍ପାନୀ କର୍ମଚାରୀଙ୍କ ଦରମାରେ 40% ବୃଦ୍ଧି କରିଛନ୍ତି ଏହି ବର୍ଷ, ଯାହାକି ସେମାନଙ୍କୁ ଅତ୍ୟନ୍ତ ଖୁସି ଦେଇଛି। ଏହାରି ମଧ୍ୟରେ ଯେଉଁ ସବୁ IT company ଆମ ଦେଶରେ ରହିଛନ୍ତି, ଯଦି ହାରାହାରି ଆମେ କହିବା, ପ୍ରାୟ ସବୁ କମ୍ପାନୀ 30% ଦରମା ବଢ଼ାଇଛନ୍ତି, ଯାହାକି କର୍ମଚାରୀମାନଙ୍କୁ ଅତ୍ୟନ୍ତ ଖୁସି ଦେଇଛି। ଏବଂ ଯଦି ସୋସିଆଲ ମିଡିଆର କଥା କହିବା, ସୋସିଆଲ ମିଡିଆରେ ସାଧାରଣ ଲୋକ ଲେଖିବା ଆରମ୍ଭ କଲେଣି ଯେ 2023 ଆମ ପାଇଁ ଭଲ ରହିଛି ଏବଂ କମ୍ପାନୀ ଆମର ଦରମା ଅଧିକ ବଢ଼ାଇଥିବାରୁ ଆମେ ଅତ୍ୟନ୍ତ ଖୁସି ରହିଛୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।